Hello, hi friends, good morning, ଜୟ ଜଗନ୍ନାଥ, ଓମ୍ ସାଇରାମ କହିଦିଅ। Hi friends.
Hi friend.
Good
morning.
ଆପଣ ସବୁ କେମିତି ଅଛନ୍ତି?
ଆମେ ସବୁ କେମିତି ଅଛନ୍ତି?
ଦେଖନ୍ତୁ, ମୋ ମାମୁନ ଆସିଛି ବହୁତ ଦିନ ପରେ ଘରକୁ, ତ ସେଥିପାଇଁ କେମିତି କଥା କହୁଛି ଜାଣିଥିବେ ତ। ଆଗରୁ ସେ ଟିକେ ଖନି ଖନି କଥା କୁହେ, ଏବେ ବି ସେ ସେମିତି ଅଛି। ଆଜି ସଣ୍ଡେ, ଆଜି ସେ ପଳେଇବ ପୁଣି ସେଠିକି, ସେଥିପାଇଁ ଆମ ମନ ଦୁଃଖ। ମୋ ଠୁଣ୍ଡୁଲୁ ଠୁଣ୍ଡୁଲୁ। ତ ଆପଣ ସବୁ ଆଜି ସଣ୍ଡେରେ କ'ଣ କରୁଛନ୍ତି? ଆମର ଦେଖୁଛନ୍ତି ତ ମୋ ଗଳା କେମିତି ବସିଯାଇଛି ନା? ମୋ ବାବୁର ଦେହ ଜୋର ଖରାପ ହେଇଯାଇଛି, ତାକୁ ଜ୍ୱର, କାଲି ଜୋରରେ ଜ୍ୱର ହେଇଛି। ମୋତେ ବି ଜ୍ୱର ହେଇଯାଇଛି, ତାକୁ ବି ଜ୍ୱର ହେଇଯାଇଛି। ଆମର ତ କ'ଣ କରିବା, ଆମର କି ବେଳା ଖରାପ ପଡ଼ିଛି, ଖାଲି ସମସ୍ତଙ୍କୁ ଦେହ ଖରାପ ହେଉଛି, ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ। ଦେଖିପାରୁଥିବେ, ଆମର ସମସ୍ତଙ୍କ ଦେହ ଖରାପ ହେଇଯାଉଛି। କ'ଣ କରିବା? ଭଗବାନ କରନ୍ତୁ ଆମ ସମସ୍ତଙ୍କ ଦେହ ଭଲ ହେଇଯାଉ। ଆଉ ଆଜି ଆମର ସଣ୍ଡେ, ବହୁତ ଦିନ ହେଲାଣି ମୁଁ ଆଜି ଟିକେ ମାଛ ଭାତ ଖାଇନଥିଲି, ପଖାଳ। ଜ୍ୱର ହଉ ପଛେ ଆଜି ପଖାଳ ମାଛ ଖାଇବା। କ'ଣ ଖାଇବା? ପଖାଳ ମାଛ। ଆଜି ଆମ ଜ୍ୱର ହଉ ପଛେ କହିଲି ଯାଅ ଟିକେ ଆଗ ମାଛ ଆଣିବ, ଫ୍ରେଶ୍ ଆଣିକି ଭାଜିଲେ ଆମେ ପଖାଳ ଆଉ ମାଛ ଖାଇବୁ, କାରଣ ବହୁତ ଦିନ ହେଲାଣି ଖାଇନି। ଥଣ୍ଡା ହଉ ଯାହା, ମୋତେ କହିଲେ ମରିଯିବୁ, ମୁଁ କହିଲି ମରେ ପଛେ ଆଜି ଖାଇବି ମାନେ ଖାଇବି, ନାଇଁ କି? ଆଜି ଆମର ରେଡ଼ି ହେଉଛି, ଚାଲ ଦେଖିବା ସବୁ କ'ଣ କରୁଛନ୍ତି। ଦେଖନ୍ତୁ, ଆଣିକି କ'ଣ ଫୋଡ଼ି ଦେଲାଣି ତା ଅଜା ପିଠି ପଟେ। କ'ଣ ବାବୁ ଧରିଛୁ? ବାବୁ, ଏଇଟା ଖଣ୍ଡିଆ ହେଇଯିବ, ଏଇଟା ମମିର ଦେଇଦିଅ। ନା ଇଞ୍ଜି ଦଉଛୁ କି? ଏ ପିଲା ପାରି ହବନି। ବାବା ରାଗିଗଲା, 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 ଭୀମ ରାଗିଗଲା, ଭୀମ ପୁରା ରାଗି ଯାଇଛି ଏବେ। ବାବୁ, ଏମିତି ରାଗୁଛୁ କ'ଣ ପାଇଁ? ରାଗୁଛୁ କ'ଣ ପାଇଁ ଏମିତି? ଆଁ, ରାଗିକି କ'ଣ ନା? ଭୀମବର, ଭୀମବର, ଭୀମବର କାମୁଡ଼ି ଦଉଛି ନା? ଏଇଟା ବେଶୀ ହଉଛି। ଦେଖୁନ, ଦେଖ କେମିତି ରାଗିକି କେମିତି ହଉଛି। ଦୌଲା ଦୌଲା ଦୌଲା, ମାରିବ ତ ଆଉ। ବେଶୀ ହଉଛି। ମାମାର ଫୋନ ଆସିଥିଲା ପରା। ଏଇଠି ପରା। ବାବୁ, ଦିଦି କ'ଣ ପାଠ ପଢୁନି ପଚାରିଲୁ। ପାଠ କାଲି ପରା ତୋର ଏକ୍ଜାମ। ଏଇଟା ଦେଖନ୍ତୁ, ଏଠି ଗଧ କେମିତି ଶୋଇଛନ୍ତି ଆମର ମହାରାଣୀ, ଉଠୁନାହାନ୍ତି। ଉଠିକି ପାଠ ପଢୁନ ଧନ, କାଲି ପରା ଏକ୍ଜାମ। ଏବେ ପିସ୍ ଆସିଲେ ପୁଣି ମାଡ଼ ଦେବେ। ଉଠେଇ ଦିଅ ବାବୁ, ଦିଦିକି ଉଠା, ଉଠ, ଖାଇକି ମାଛ ଭାତ ପାଠ ପଢ଼ିବ। ଚାଲ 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 ଦିଦି, ଉଠ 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 ଉଠ, ପାଠ ପଢ଼ିବ, ଉଠ ଉଠ ଧନ, ଉଠି ଯା। କାଲି ଏକ୍ଜାମ EVS ଅଛି, ଜଲ୍ଦି ପାଠ ପଢ଼, ନହେଲେ ରାଗିବେ ପିସା। ମୋ ରାଣୀ ମା ଆସିଗଲା। ଆଜି ପାଠ ପଢ଼ିବୁନୁ? ହଉ, ଗୋଡ଼ ଘଷି ଦଉଛି। ଦେଖନ୍ତୁ, ମୋ ବାବୁ ତା ଦିଦିର ଗୋଡ଼ ଘଷି ଦଉଛି। ହଉ ହଉ, ଘଷ ଘଷ। ମାମାଙ୍କର ଦେହ ଖରାପ, କିନ୍ତୁ ମାମା ବାହାରି ବୀରତର୍ପରେ ବାହାରି ପଡ଼ୁଛନ୍ତି କାମ କରିବାକୁ। ଏଇଠୁ ଗାଳି ଶୁଣିକି ଚୁପ୍ ଥାରେ ବସି ପଡ଼ିଛନ୍ତି ସାଧୁ ପିଲାଟି ପରିକା। ନାଇଁ ମାମୁନୁ, ମା ଖାଲି କାମ କରୁଛନ୍ତି ନା ଉଠି ଯାଇକି? ଦେହ ଟିକେ ଭଲ ହେଲାରୁ କାମ କରିବାକୁ ବାହାରି ପଡ଼ିଥିଲେ। ହଁ, ଗୋଡ଼ ଘଷୁଛୁ? ହଉ, ଘଷି ଦେ ଦିଦିର। ମୋ ଡିମ୍ପଲକୁ ଦେଖ ଟିକେ। ଆମର ଭାଉଜ ପୂଜା କରୁଛନ୍ତି ଠାକୁର ଘରେ। ସକାଳୁ ସକାଳୁ ସବୁ ରୁଟିନ୍ ଚାଲିଛି। ଦେଖନ୍ତୁ, ଠାକୁର ପୂଜା ହେଉଛନ୍ତି, କାରଣ ଫୁଲ ତ ଗଛ ପୁରା ଫୁଟୁ ନଥିଲେ, ଏବେ ଟିକେ ଫୁଟିଲାଣି। ତ ଭାଉଜ ଆଜି ଆଣିକି ଭଲସେ ପୂଜା ପାଠ କରିଦେଉଛନ୍ତି, କାହିଁକି ତ ଦେଖୁଛନ୍ତି ସମସ୍ତଙ୍କର ଦେହ ଖରାପ, ସେଥିପାଇଁ ଚାଲିଛି। ଆମର ସାର୍ ଏଇଠି ମାଛ ଭଜା ଚାଲିଛି। ଆଉ କାଲି ନୟାଗଡ଼ ଯାଇଥିଲେ, ନୟାଗଡ଼ରୁ ଆଣିଥିଲେ ବାଇଗଣ, କଣ୍ଟା ବାଇଗଣ, ତାକୁ ପୋଡ଼ୁଛନ୍ତି। ଆଉ ଏଇଠି ମାଛ ଛଣା ଚାଲିଛି। କିଏ ଖାଇବେ ମାଛ ଆସିବେ ନିଶ୍ଚିତ। ଆଉ ଚିଙ୍ଗୁଡ଼ି ଆଣିଛନ୍ତି, ଚିଙ୍ଗୁଡ଼ି ବି ଦେଖାଇ ଦେଉଛି। ଚିଙ୍ଗୁଡ଼ି ଅଳ୍ପ ଆଣିଛନ୍ତି, କାରଣ ବଡ଼ ଚିଙ୍ଗୁଡ଼ି ଭାଇ ଆଣିଛନ୍ତି ଅଛି, ସେଥିପାଇଁ ବୋଲି ରହିଯାଇଛି। ଏମିତି ଆମେ ଯାଉଛୁ ଆଗ ସମସ୍ତେ ପଖାଳ ମାଛ ଖାଇଦେଉ, ତାପରେ ଯେଉଁ କାମ। ଆଜି ତ ମୋର ଦେହ ଖରାପ ଅଛି, କିଛି କାମ ଦାମ କିଛି କରିନି। ବାବୁର ବି ଦେହ ଖରାପ। ଖାଇଲା ପରେ ଦେହ ଭାବେ ହେବ ଯଦି ଆମେ ମେଡ଼ିକାଲ ବି ଯିବୁ ଟିକେ।
ଏଇଟା ଦେଖନ୍ତୁ କଣ ଖାଉଛୁ ଆମେ। ଦେଖନ୍ତୁ, ଆମେ ଆଜି ସମସ୍ତେ ମିଶିକି ନିକୁ ମାମୁନି ଧରା ଯା, बैठ जा, बैठ जा, बैठ जा। ବାବୁ, ନିକୁ, ମାମୁନ, ଆମେ ସମସ୍ତେ ଆଜି ପଖାଳ ଖାଇବୁ। ପଖାଳ ସହିତ କ'ଣ ଖାଉଛୁ? ମାଛ ନା କ'ଣ ଖାଉଛେ?
ମାଛ।
ମାଛ ଖାଉଛୁ। ଆଉ ନିକୁଟା ଖାଇନି ବୋଲି ତା ପିସା ଆଗ ତାକୁ ବାଢ଼ିଛନ୍ତି, କିନ୍ତୁ ନିକୁର ଦେଖା ଦର୍ଶନ ନାହିଁ। ଆଉ ବାବୁ ବି ମାଛ ଖାଉଛି, ଦେଖେଇଦେ ଟିକେ। ବାବୁ, କ'ଣ ଖାଉଛ? ବାବୁ, କ'ଣ ଖାଉଛ? ଏଇଠି ହେଲା। ମୁଁ ଆକ୍ଚୁଆଲି ପଖାଳ ଖାଇ, ମାନେ ପଖାଳ ଖାଇଲି, ତାପରେ ଏତେ ଜୋରରେ ଦେହ, ମାନେ ଏତେ ଜୋରରେ ଦେହ ଖରାପ, ମାନେ ଜ୍ୱର ଆସିଲା ଯେ ମେଡ଼ିସିନ ଖାଇକି ଶୋଇଥିଲି। ଆଉ କ'ଣ କହିବି, ମୋତେ ଏତେ ଗାଳି ପଡ଼ିଲା, କାହିଁ ପଖାଳ ଖାଉଥିଲୁ, ତୋତେ ମନା କରିଥିଲି। କିନ୍ତୁ ମୁଁ ଏତେ ଏତେ ଜୋରରେ ଜ୍ୱର ଆସିଲା, କ'ଣ ନିଜ ଭୁଲ ପାଇଁ ଆଜି କଷ୍ଟ ପାଇଲି। ଆମ ବାବୁ ଶୋଇଛି, ବାବୁର ଟିକେ ଦେହ ଭଲ ଅଛି, ବାବୁ ମୋର ଶୋଇପଡ଼ିଛି। ଶୋଇଯାଇଛି ସେ। ଆଉ କ'ଣ କହିବି, ଏମିତି ସବୁ ରୋଷେଇ ପତ୍ର ଚାଲିଛି, ଆମେ ଅଛୁ। କାଲି ପୁଣି ସ୍କୁଲ ଅଛି, ଯଦି ଦେହଟା ଭଲ ନ ହେବ ମାନେ ସ୍କୁଲ ଯାଇ ହେବନି। ସେଥିପାଇଁ ଭଗବାନ କରନ୍ତୁ କେମିତି ଭଲ ହେଇଯାଉ ସ୍କୁଲ, କେମିତି ଭଲ ହେଇଯାଉ ଦେହଟା। ଆଉ କିଛି କହିହେଉନି, କାରଣ ମୋ ଗଳା ବି ଆଉ ଫିଟୁନି। ଆଜି ପାଇଁ ଏତିକି, ଦେଖା ନେକ୍ସଟ ଭିଡ଼ିଓରେ। ଦେଖୁଛନ୍ତି, ମୁଁ କଥା ବି ଆଉ କହିପାରୁନି କିଛି। ଭଗବାନ କରନ୍ତୁ କେମିତି ମୋ ଦେହ ଭଲ ହେଇଯାଉ। ମୋର ବି ଟନସିଲ୍ ଫନସିଲ୍ କ'ଣ ବାହାରିଗଲାଣି ମାମାଙ୍କ ପରିକା। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।